ଆସିଲି, ଆଜି ପରା ସାବିତ୍ରୀ ଅମାବାସ୍ୟା। ତୋ କଥା ଭାରି ମନେ ପଡ଼ିଲା। ଦେଖିଲୁ, ତୋ ପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଦେଖିଲୁ ଦେଖିଲୁ, ଏ ଶାଢ଼ୀଟା କେମିତି ହେଇଛି?
ହଁ ଭାଇ, ଶାଢ଼ୀଟା ନା ବହୁତ ସୁନ୍ଦର ହେଇଛି।
ଆରେ ସଦା ବାବୁ, ଆପଣ ଏମିତି ଚୁପଚାପ ଠିଆ ହୋଇଛନ୍ତି?
ଭାଇ, ନମସ୍କାର।
ହଁ, ନମସ୍କାର। ଆରେ, ମୁଁ ସବୁ ଶୁଣିଛି। ରବି ମଟନ ଖାଇବା ପାଇଁ ଭାରି ଇଚ୍ଛା, ପଇସା ଅଭାବରୁ ତମେ ଆଣିପାରୁନ। ଆରେ ଆରେ, କୋଉଟା ଅସୁବିଧା ହେଇଗଲା? କଣ ଯଦି ହେବା ଗୋବର ଗାଡ଼ିଆ କଥା। ତମେ ତ ସେଦିନ ସତ୍ୟବାନ ନୁହଁ କି? ସାବିତ୍ରୀ ଆମର ରବି ସାବିତ୍ରୀ ନୁହଁ। ହଉ, ଠିକ ଅଛି, ଏଇ ନିଅ, ମଟନ ନେଇ ଆସିବ।
ଏମିତି ଜାଣିଛୁ, ଭାଇ କଣ କହିଲେ ଶୁଣିଲେ? ଶୀଘ୍ର ମଟନ ନେଇ ଆସିବ, ଯା। ରୋଷେଇ କରିବାକୁ ଶୁଣ, ମୋ ଜୋତାଟା ଛିଣ୍ଡି ତାକୁ ଟିକେ ରିପେୟାର କରିନେଇ ଆସ।
ଆରେ, ଏ କଣ କରୁଛ? ଆଜି ପରା ଦିନରେ ଏମିତି କରିବାଟା ଠିକ ନୁହଁ। ହଉ, ଠିକ ଅଛି, ନିଅ। ଫେରିବା ବେଳେ ତା ପାଇଁ ନୂଆ ଚପଲ ହଳେ ନେଇ ଆସିବ।
ହଁ ଭାଇ, 500 ହବନି, 2000 ଟଙ୍କା ଦରକାର।
ହଁ, ଆଉ ନିଅ, କିଛି ପଡ଼ିବନି। ନିଅ।
ତମ ଭଉଣୀ ପାଇଁ ଆଉ ମୋ ଶାଳୀ ପାଇଁ ବି ଧରି ଆସିଛି ହେଲା।
ହଉ, ଠିକ ଅଛି, ତିନିଟା। ଏପରି ଖୁସି ତ?
ଖୁସି ମାନେ ଏକଦମ ଖୁସି। କାହିଁକି ଜାଣିଛ? ମୁଁ ତମକୁ ପାଖରେ ପାଇଲି, ଆଉ ତମେ ମୋର ସବୁ ଅଭାବକୁ ପୂରଣ କଲ। କାରଣ ଏ ଘରେ ତ ମୁଁ ପୁରା ଛଟପଟ ହେଇଥାନ୍ତି।
ଅନା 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 ଲୋ, ମେଘରେ ଲାଗିଛି ନିଆଁ। ତୋତେ ଆଉ ଜଳିବାକୁ ପଡ଼ିବନି, କାହିଁକି ତୁ ଜାଳିବୁ।
ମାନେ?
ତୁ ଯଦି ମୋ କଥାରେ ରାଜି ହେଇଯିବୁ, ତୋ ଭାଗ୍ୟ ବଦଳିଯିବ, ଟଙ୍କାର ପାହାଡ଼ ଉପରେ ବସିବ,
ହେଲେ କେମିତି?
ତୁ ଆଉ ଜଣକୁ ବାହା ହବ।
ନା, ମୁଁ କରିବିନି, କରିବିନି।
ଆଉ କଣ ସାରା ଜୀବନ ଏମିତି କାନ୍ଦି କାନ୍ଦି ମରିବ?
ଭାଇ, ତମେ
ଆଲୋ ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ମୋ ଭଣଜା କଥାରେ ରାଜି ହେଇଯା, ତୋ ଭାଗ୍ୟ ବଦଳିଯିବ ଲୋ ମା, ଭାଗ୍ୟ ବଦଳିଯିବ।
କିନ୍ତୁ ଡାଡି,